ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଡିରେକ୍ସନ୍ର କିଛି ପ୍ରୋବ୍ଲେମ୍ ବିଷୟରେ, ଯାହାକି ଆପଣମାନଙ୍କର ସବୁ ଏକ୍ଜାମ୍ରେ ରିଜନିଂ କୋଶ୍ଚିନ୍ ହିସାବରେ ଆସୁଛି। ତ ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମ ଟୋଟାଲ୍ ଦିଗ ରହୁଛି ଚାରୋଟି। ସବୁବେଳେ ଆପଣମାନେ ମାଷ୍ଟର ରଖନ୍ତୁ, ମାଷ୍ଟର କରନ୍ତୁ କି ଗୋଟିଏ ଡିରେକ୍ସନକୁ ଆପଣଙ୍କର ଉପରେ ଯେଉଁଟା ରହୁଛି ସେଟାକୁ କ'ଣ କରନ୍ତୁ, ନର୍ଥ ବୋଲି କରନ୍ତୁ। ବାକି ନର୍ଥର ଅପୋଜିଟ୍ଟା କ'ଣ ହେଇଯିବ? ସାଉଥ୍ ହେଇଯିବ ବା ଉତ୍ତର ଦକ୍ଷିଣ ଆପଣଙ୍କୁ ମିଳିଗଲା। ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ ବା ଡାହାଣ ପଟଟାକୁ କ'ଣ ଇଷ୍ଟ ବୋଲି କରନ୍ତୁ ଏବଂ ବାମ ପଟ ତାକୁ କ'ଣ ୱେଷ୍ଟ ବୋଲି କରନ୍ତୁ। ଏଇଟା ହେଲା। ଆଉ ଗୋଟେ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ କି ନର୍ଥର ଡାହାଣ ସାଇଡ଼୍ରେ ବା ରାଇଟ୍ ସାଇଡ଼୍ରେ କ'ଣ ରହୁଛି? ଇଷ୍ଟ ରହୁଛି, ଠିକ୍ ଅଛି। ଇଷ୍ଟର ରାଇଟ୍ ସାଇଡ଼୍ରେ କ'ଣ ରହୁଛି ନା ସାଉଥ୍ ରହୁଛି, ବୁଝିପାରିଲେ? ନର୍ଥର ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି? ୱେଷ୍ଟ ରହୁଛି। ୱେଷ୍ଟର ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି? ସାଉଥ୍ ରହୁଛି। ଏତିକି ଖାଲି ମନେ ରଖନ୍ତୁ, ଏଇ ଦୁଇ ତିନିଟି ଜିନିଷ ମନେ ରଖନ୍ତୁ, ଆପଣଙ୍କର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଇଷ୍ଟ ନର୍ଥ ମଝିରେ ଯେଉଁଟା ରହିଲା ସେଟା ନର୍ଥ ଇଷ୍ଟ, ନର୍ଥ ୱେଷ୍ଟ ମଝିରେ ଯେଉଁଟା ରହିଲା ସେଟା ନର୍ଥ ୱେଷ୍ଟ, ଏଇଟା ସେମିତି ସାଉଥ୍ ୱେଷ୍ଟ, ଏଇଟା ସେମିତି ସାଉଥ୍ ଇଷ୍ଟ। ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, କୋଶ୍ଚିନ୍ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? କହିଛି ଟିକେ, ହଁ, କହିଛି Babli starting from her house goes 5 kilometre. ତା ଘରୁ ବାହାରିଲା, 5 କିଲୋମିଟର ଗଲା ଇନ୍ the ଇଷ୍ଟ। କହିଥିଲେ କ'ଣ ଆପଣମାନେ? ଏଠି ଦେଖନ୍ତୁ, ଏଇଟା ଆପଣ ଜାଣିପାରିଲେ, ଆପଣଙ୍କର ଉପରଟା ହେଲା କ'ଣ ନର୍ଥ, ଡାହାଣ ପଟଟା ହେଲା କ'ଣ ଇଷ୍ଟ। ତାମାନେ ସେ କୁଆଡ଼େ ଯିବ? ଇଷ୍ଟକି ଯିବ 5 କିଲୋମିଟର। ଏଠି ଦେଖନ୍ତୁ, ଏଇଠି ତାର ଘର, ସେ ଇଷ୍ଟକି ଆସିଲା 5 କିଲୋମିଟର, ମାନେ କ'ଣ ତାର ରାଇଟ୍ ସାଇଡ଼୍କି ଆସିଲା 5 କିଲୋମିଟର, ଠିକ୍ ଅଛି। ତାପରେ ଦେନ୍ ସେ turns to her left. ଏଇଟା ମୁଁ କହିଥିଲି ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଆପଣମାନେ ଯେତେବେଳେ ଇଷ୍ଟକୁ ମୁହଁ କରିଥିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ଟା ହେବ ସବୁବେଳେ କ'ଣ ନା ନର୍ଥ। ତାମାନେ ସେଇଟା ଆପଣଙ୍କୁ ଜାଣିବାର ଅଛି। ଏବେ ଆପଣଙ୍କର ଫେସ୍ଟା କୁଆଡ଼େ ଅଛି? ଇଷ୍ଟକି ଅଛି। ଏଠୁ ଲେଫ୍ଟ ମୋଡ଼ିଲା ମାନେ କୁଆଡ଼କୁ ଯିବେ ଆପଣ? ନର୍ଥ ଆଡ଼କୁ ଯିବେ। କେତେ ଗଲା ନା 4 କିଲୋମିଟର ଗଲା। ଫାଇନାଲି ସେ ଟର୍ନସ୍ ଟୁ ହର୍ ଲେଫ୍ଟ। ତାପରେ ପୁଣି ଥରେ ତାର ବାଁକୁ ବୁଲିଲା। ଏବେ ଦେଖନ୍ତୁ, ତାର ଫେସ୍ କୁଆଡ଼େ ଅଛି? ନର୍ଥକୁ ଅଛି। ନର୍ଥର ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି? ୱେଷ୍ଟ ଥିଲା। ତ ଏବେ ସେ କୁଆଡ଼େ ଯିବ ନା ଏପଟେ ଯିବ, ୱେଷ୍ଟକୁ ଯିବ। ଏଠି ଦେଖନ୍ତୁ, ତାପରେ ୱେଷ୍ଟକୁ ଆସିଲା କେତେ ନା 5 କିଲୋମିଟର। ଥାର୍ଡ଼ ପିକ୍ଚର ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ now how far is she from her house? ତା ଘର ପାଖରୁ କେତେ ଦୂରରେ ଅଛି ଏବଂ କେଉଁ ଦିଗରେ ଅଛି, ସବୁବେଳେ ମନେ ରଖନ୍ତୁ। ଏଠି ଦେଖନ୍ତୁ, 5 କିଲୋମିଟର ଆସିଲା, ତାପରେ ଏପଟକୁ ଗଲା କେତେ? 4 କିଲୋମିଟର ଆପଣଙ୍କର ନର୍ଥ ଗଲା। ତାପରେ ପୁଣି ଆସିଲା ୱେଷ୍ଟକୁ 5 କିଲୋମିଟର। ତ ଇଏ 5 କିଲୋମିଟର, ଇଏ 5 କିଲୋମିଟର କଟିଗଲା ନା? ଏବେ ଯେତିକି ଯାଇଥିଲା ଆଗକୁ, ପୁଣି ସେତିକି ପଛକୁ ପଳେଇଲା। କେବଳ ଆପଣମାନଙ୍କର ଏଇ 4 କିଲୋମିଟର ରହିଲା। ଏଠି 4 କିଲୋମିଟର ଅଛି ମାନେ ଏଠି ମଧ୍ୟ ଆପଣଙ୍କର ଡିଷ୍ଟାନ୍ସ କେତେ ଆସିବ? 4 କିଲୋମିଟର। ତ ଏହାର କରେକ୍ଟ ଆନ୍ସର ହେଇଯିବ କେତେ ନା ସେ ତାର ଘର ପାଖରୁ ବର୍ତ୍ତମାନ କେତେ? 4 କିଲୋମିଟର ଦୂରରେ ଅଛି। ଏଇଠି ତାର ଯଦି ଘର ହୁଏ, ତାହେଲେ ସେ ଏଠି ଏଇଠୁ ଏତିକି ବାଟ କେତେ ହେବ ନା 4 କିଲୋମିଟର ହେବ। ଦେଖନ୍ତୁ, ଆଉ ଗୋଟେ ଏଇଟା ଆପଣମାନଙ୍କୁ ବୁଝିବା ପାଇଁ କରିଛି, ଭାବୁଛି ବୁଝିପାରୁଥିବେ। Chhoti starting from her house, ତା ଘର ପାଖରୁ ବାହାରିଲା, 4 କିଲୋମିଟର ଗଲା ଇନ୍ the ଇଷ୍ଟ। ସେମିତି ଘରୁ ଇଷ୍ଟ ମାନେ କୁଆଡ଼େ? ଏଠି ଦେଖନ୍ତୁ, ଡାହାଣ ସାଇଡ଼୍ଟା ହେଉଛି ଆପଣମାନଙ୍କର ଇଷ୍ଟ। ଡାହାଣକୁ ଗଲା କେତେ? 4 କିଲୋମିଟର, ଠିକ୍ ଅଛି। Then she turns to her right. ତାପରେ ଡାହାଣକୁ ମୋଡ଼ିଲା। ଏବେ ଇଷ୍ଟର ରାଇଟ୍ ସାଇଡ଼୍ଟା କ'ଣ ହେବ? ସାଉଥ୍ ହେବ। ଏଇଟା ସାଉଥ୍ ହେବ, ଠିକ୍ ଅଛି। ତାପରେ ଆସିଲା କୁଆଡ଼େ? ତା ଡାହାଣକୁ ଆସିଲା କେତେ? 3 kilometre. What minimum distance will be covered by her to come back to her house? Minimum distance ଯେତେବେଳେ ପଚାରିଥିବ, ଆପଣମାନେ କ'ଣ ଏଇଟା ସର୍ଟେଷ୍ଟ ଡିଷ୍ଟାନ୍ସଟା ବାହାର କରିବେ, ଠିକ୍ ଅଛି। ଏମିତି ବୁଲିକି ଆସିଲେ କ'ଣ ଅଧିକ ବାଟ ପଡ଼ିବ, ଏମିତି ବୁଲିଗଲେ ବି ଅଧିକ ବାଟ ପଡ଼ିବ। ତ ଆପଣମାନେ ତାର କ'ଣ ବାହାର କରିବେ ନା ସର୍ଟେଷ୍ଟ ଡିଷ୍ଟାନ୍ସଟି ବାହାର କରିବେ। କେଉଁଟା ହେବ ନା ଏଇଟା ହେବ। ବର୍ତ୍ତମାନ ଏଇଟା ହେଲା କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ ଏଇଟା ଦେଇଛି 4, ଏଇଟା ଦେଇଛି 3, ଏଇଟା କର୍ଣ୍ଣ କେତେ ବୋଲି ପଚାରିଛି। ତ କର୍ଣ୍ଣଟା କ'ଣ ହେବ ନା ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର ରୁଟ୍ ଓଭର ବା 4 ସ୍କୋୟାର ପ୍ଲସ୍ 3 ସ୍କୋୟାରର ରୁଟ୍ ଓଭର, ଠିକ୍ ଅଛି। ଦେଖନ୍ତୁ, 4 ସ୍କୋୟାର କେତେ ହେଲା? 16 ହେଲା। ପ୍ଲସ୍ 3 ସ୍କୋୟାର କେତେ? 9, 25 ରୁଟ୍ ଓଭର କେତେ ହେଲା? 5। ତାମାନେ ଏଇ ଡିଷ୍ଟାନ୍ସଟା କେତେ ହେଲା ତାଙ୍କର? 5 କିଲୋମିଟର। କେତେ ହେଲା? 5 କିଲୋମିଟର। ତାମାନେ ତାର ଘର ପାଖରୁ ମିନିମମ୍ ଦୂରତା କେତେ? 5 କିଲୋମିଟର। ଏବେ ଆମର ଅରିଜିନାଲ୍ କୋଶ୍ଚିନ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ଆପଣମାନଙ୍କର ଫଣ୍ଡା କ୍ଲିୟର ହେଇଯାଇଥିବ ଭାବୁଛି, ଠିକ୍ ଅଛି। ଏବେ ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। କହିଛି Ramesh starts walking straight facing south. କ'ଣ କହିଲା? ସାଉଥକୁ ମୁହଁ କରି ସେ ଚାଲିଲା। ଏଠି ଦେଖନ୍ତୁ, ରମେଶ ଅଛି। ସାଉଥ୍ ମାନେ କୁଆଡ଼େ? ଉପରଟା ଥିଲା ନର୍ଥ, ତଳକୁ ଥିଲା ସାଉଥ୍। ତଳକୁ ଚାଲିଲା ସାଉଥକୁ। ତାପରେ 30 ମିଟର ଗଲା। କେତେ ଗଲା? 30 ମିଟର ଗଲା। 30 ମିଟର ଗଲା ପରେ he turn to his right. ସାଉଥର ରାଇଟ୍ଟା କ'ଣ ହେବ? ମନେ ରଖନ୍ତୁ, ୱେଷ୍ଟ ହେବ। ତାପରେ ଆସିଲା କେତେ? ଏପଟକୁ ଆସିଲା କେତେ ନା 25 ମିଟର। କେତେ ଆସିଲା? 25 metre. And turn to his left. ତାପରେ ପୁଣି ତା'ର ଲେଫ୍ଟକୁ ମୋଡ଼ିଲା ମାନେ କୁଆଡ଼େ ଗଲା? ପୁଣି ସାଉଥକୁ ଗଲା। ଠିକ୍ ଅଛି। କେତେ ଆସିଲା? 10 ମିଟର। କହିଛି after walking a distance of 10 metre, ତାମାନେ କେତେ ଆସିଲା? 10 ମିଟର ଆସିଲା। ପୁଣି he turn to his left, ତାପରେ ପୁଣି ସେ ତାର ବାଁକୁ ମୋଡ଼ିଲା। ଏବେ କୁଆଡ଼କୁ? ଏପଟକୁ ପୁଣି ସେ ଆସିବ। କହିଛି which direction is facing now? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଅଛି? ଏବେ ଦେଖନ୍ତୁ, ଆମର ଆରଟା କୁଆଡ଼େ ଅଛି? ରାଇଟ୍ ସାଇଡ଼୍କି ଅଛି। କୁଆଡ଼େ ଅଛି? ରାଇଟ୍ ସାଇଡ଼୍କି। ଆପଣମାନଙ୍କୁ କହିଥିଲି ଫାଷ୍ଟରୁ, ଏଇଟା ହେଲା ନର୍ଥ, ଆପଣମାନଙ୍କର ଉପରଟା ହେଲା କ'ଣ? ନର୍ଥ ନା ନାହିଁ? ତାପରେ ଉପରଟା ହେଲା ନର୍ଥ, ତଳଟା ହେଲା କ'ଣ? ସାଉଥ୍। ଡାହାଣ ପଟା ହେଲା ଇଷ୍ଟ, ଏପଟା ହେଲା କ'ଣ? ୱେଷ୍ଟ। ଡାହାଣ ପଟକୁ ଅଛି ମାନେ ସେଟା କେଉଁ ଦିଗକୁ ଅଛି? ଇଷ୍ଟକି ଅଛି। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଇଷ୍ଟ। ନେକ୍ସଟ ଦେଖନ୍ତୁ, କହିଛି ବଢ଼ିଆ କ୍ୱେଶ୍ଚିନ୍ ଗୋଟିଏ। କହିଛି town R is towards east of town S। ଏଇଟା ବୁଝନ୍ତୁ, କାହାର ଡାହାଣ ପଟେ କେଉଁଟା, କାହାର ବାଁ ପଟେ କେଉଁଟା, ସେଟା ଆଗ ଆପଣମାନଙ୍କ ପାଇଁ ଜାଣିବା ଇମ୍ପୋର୍ଟାଣ୍ଟ। କହିଛି ଟାଉନ୍ ଆର୍ଟା ହେଉଛି ଟାଉନ୍ ଏଚ୍ର ଇଷ୍ଟ ପଟରେ। ଯଦି ଏଠି ଏଚ୍ ରହିଲା, ଆର୍ଟା କେଉଁଠି ରହିବ? ତାର ଇଷ୍ଟ ପଟରେ, ମାନେ ଡାହାଣ ପଟରେ ରହିବ। କ'ଣ? ଆର୍ ରହିବ। ଡାହାଣ ପଟରେ ରହିବ କ'ଣ? ଆର୍। ଆପଣମାନେ ଜାଣିଥିବେ ଇଷ୍ଟଟା ହେଉଛି କ'ଣ? ଡାହାଣ ପଟ। ଠିକ୍ ଅଛି, ଏଇଟା ତାର ଡାହାଣ ପଟେ ରହିଲା। ପୁଣି କହିଛି and is towards south of town K। ଏଇ ଯେତେବେଳେ ଆଣ୍ଡ ୱାର୍ଡ଼ଟି ଦେଇଦେବ, ମନେ ରଖନ୍ତୁ, ଆଣ୍ଡଟା ସବୁବେଳେ ହେଉଛି କ'ଣ ନା ଫାଷ୍ଟଟା ପାଇଁ। ତାମାନେ ସେ କ'ଣ କଲା? ଆର୍ଟା ହେଉଛି କ'ଣ ନା ସାଉଥ୍ ଅଫ୍ ଟାଉନ୍ କେ, କେର ସାଉଥକୁ ଆର୍ ଅଛି, କେର ସାଉଥକୁ ଆର୍ ଅଛି। ତାମାନେ ଆର୍ଟା ରହିବ କେଉଁଠି? ସାଉଥରେ। କାହାର ସାଉଥରେ? କେର ସାଉଥରେ। ତାମାନେ କେଟା ରହିଲା କେଉଁଠି? ନର୍ଥରେ। ଠିକ୍ ଅଛି। କହିଲା town K is towards which direction of town H? କେଟା ଏଚ୍ର କେଉଁ ଡିରେକ୍ସନ୍ ଅଛି? କେଟା ଏଚ୍ର, ଏଚ୍ଟା କେର ନୁହେଁ। କହିଛି town K is towards which direction of H? ଏଚ୍ର କେଉଁ ଡିରେକ୍ସନ୍ରେ କେ ଅଛି? ଏଚ୍ର କେଉଁ ଡିରେକ୍ସନ୍ରେ କେ ଅଛି? ଏବେ ଦେଖନ୍ତୁ, ଏଇଟା କେଉଁ ଡିରେକ୍ସନ୍ ହେଲା? ଫାଷ୍ଟ କହିଥିଲି ଏଇଟା ଆପଣମାନଙ୍କର କ'ଣ ହେଉଛି? ଏଇ ଡିରେକ୍ସନ୍ଟା, ଏଇଟା ତାର ଇଷ୍ଟ ହେଲା, ଏଇଟା କ'ଣ ହେଲା? ନର୍ଥ ହେଲା। ଏଇଟା କ'ଣ ହେଇଯିବ ନା ନର୍ଥ ଇଷ୍ଟ। ଏଇଟା କ'ଣ ହେଲା? ନର୍ଥ ଇଷ୍ଟ। କେଉଁଠି ହେବ? ନର୍ଥ ଇଷ୍ଟ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? None of these, none of these। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି Rajesh walked 5 metre towards east। ଯଦି ସେ ଏଇଠି ଥିଲା, ଇଷ୍ଟ ମାନେ କୁଆଡ଼େ ହେଲା? ଡାହାଣ ପଟକୁ। କେତେ ଗଲା ନା 5 ମିଟର ଗଲା। ଟୁକ୍ ଏ ରାଇଟ୍ ଟର୍ନ, ତାପରେ ଏଠୁ ଡାହାଣ ବୁଲିଲା ମାନେ କୁଆଡ଼େ ଆସିବ? ଏପଟକୁ ଆସିବ। ଆଣ୍ଡ ୱାକ୍ଡ 10 ମିଟର, ତାପରେ 10 ମିଟର ଚାଲିଲା। And again he took a right turn, ତାପରେ ପୁଣି ଥରେ ଡାହାଣକୁ ମୋଡ଼ିଲା। ୱାକ୍ଡ 15 ମିଟର। କେତେ? 15 ମିଟର ଚାଲିଲା। କେତେ ଚାଲିଲା? 15 ମିଟର ଚାଲିଲା। ତାପରେ କହିଛି which direction is he facing now? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଅଛି? ଏପଟକୁ ଅଛି, ୱେଷ୍ଟ। ବାଁ ପଟକୁ ଆର ଅଛି ମାନେ ଆପଣମାନଙ୍କର କ'ଣ? ୱେଷ୍ଟ। ଉପରକୁ ଆର ଥିଲେ ନର୍ଥ, ତା ଅପୋଜିଟ୍ ତଳକୁ ଥିଲେ ସାଉଥ୍, ଡାହାଣକୁ ଥିଲେ ଇଷ୍ଟ, ବାଁକୁ ଥିଲେ ୱେଷ୍ଟ। ଏବେ ବାଁକୁ ଅଛି ତ ୱେଷ୍ଟ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କହିଛି Manish walked 20 metre towards west। ଦେଖନ୍ତୁ, ମନୀଷ ଏଇଠି ଅଛି, 20 ମିଟର ୱେଷ୍ଟ। ୱେଷ୍ଟ ମାନେ କ'ଣ କହିଥିଲି? ବାଁକୁ ଚାଲିଲା। କେତେ ଗଲା? 20 ମିଟର ଗଲା। ତାପରେ ଟୁକ୍ ଏ ରାଇଟ୍ ଟର୍ନ, ଏଠୁ ରାଇଟ୍ ଟର୍ନ ନେଲା, ତାମାନେ ଏବେ କୁଆଡ଼କୁ ଅଛି? ଇଆଡ଼େ ଚାଲିଲା। ଆଣ୍ଡ ୱାକ୍ଡ 30 ମିଟର। କେତେ ଗଲା ନା 30 ମିଟର ଗଲା। Again he took a right turn, ତାପରେ ପୁଣି ସେ ଡାହାଣକୁ ମୋଡ଼ିଲା। ତାପରେ କେତେ ଗଲା ନା 20 ମିଟର ଗଲା। କେତେ ଗଲା? 20 ମିଟର ଗଲା। ପୁଣି କହିଛି towards which direction was he facing? ବର୍ତ୍ତମାନ ତାର ମୁହଁଟା କେଉଁ ପଟକୁ ଅଛି? କେଉଁ ପଟୁ ଆମର ଆରୋ ମାର୍କ ଅଛି? ଡାହାଣ ପଟକୁ। କହିଥିଲି ଆମର ଡାହାଣ ପଟକୁ କ'ଣ ରହୁଛି? ଇଷ୍ଟ ରହୁଛି। ବାଁ ପଟକୁ ୱେଷ୍ଟ ରହୁଛି। ଉପରକୁ ରହୁଛି ନର୍ଥ, ତଳକୁ ରହୁଛି କ'ଣ? ସାଉଥ୍। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର ସି ବା ଇଷ୍ଟ ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, pole H is to the east of pole R। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। କାହାର କେଉଁଠି କ'ଣ ଅଛି ସେଇଟା ଦେଖନ୍ତୁ। ପୋଲ୍ ଏଚ୍ଟା ହେଉଛି ଇଷ୍ଟ ଅଫ୍ ପୋଲ୍ ଆର୍। ଆର୍ର ଇଷ୍ଟକୁ ପୋଲ୍ ଏଚ୍ ଅଛି, ଆର୍ର ଇଷ୍ଟକୁ ପୋଲ୍ ଏଚ୍ ଅଛି। ଠିକ୍ ଅଛି। ତାମାନେ ଏଚ୍ଟା ଆର୍ର ଇଷ୍ଟକୁ ଅଛି, ଇଷ୍ଟକୁ ମାନେ ଡାହାଣ ପଟକୁ ଅଛି। ଠିକ୍ ଅଛି। And to the north of pole D। ଏଇଠି ମୁଁ କହିଥିଲି ଆଣ୍ଡ ଯେତେବେଳେ ତ ଆଣ୍ଡଟା କାହାକୁ ସୂଚାଏ? ସବୁବେଳେ ପ୍ରଥମଟାକୁ ସୂଚାଏ। ସେ କ'ଣ କହିଲା? ଏଚ୍ଟା and to the north of pole D, ଏଚ୍ଟା north of pole D, ଏଚ୍ଟା poll ଡିର ନର୍ଥକୁ ଅଛି, ଏଚ୍ଟା ପୋଲ୍ ଡିର କ'ଣ ନର୍ଥକୁ ଅଛି, ଡିର ନର୍ଥକୁ ଅଛି କ'ଣ ଏଚ୍। ଠିକ୍ ହେଲା। ନର୍ଥ ମାନେ କ'ଣ? ଉପରକୁ ରହିବ। ତାପରେ pole D in which direction with respect to pole R? କହିছে ଡିଟା ଆର୍ର କେଉଁ ଡିରେକ୍ସନ୍ ଅଛି? ଡିଟା ଆର୍ର, ଆର୍ଟା ଡିର ନୁହେଁ, ଡିଟା ଆର୍ର କେଉଁ ଡିରେକ୍ସନ୍ରେ ଅଛି? ଆର୍ ଏଇଟା କେଉଁ ଡିରେକ୍ସନ୍ ହେବ? ଏଇଟା ଆପଣମାନେ ପୁଣି ଟାଣି ଦିଅନ୍ତୁ। ଇଷ୍ଟ, ଏଇଟା ଥିଲା ୱେଷ୍ଟ, ଏଇଟା ଥିଲା କ'ଣ ନର୍ଥ, ଏଇଟା ଥିଲା କ'ଣ ସାଉଥ୍। ଏଇଟା କ'ଣ ହେଇଯିବ? ଇଷ୍ଟ ସାଉଥ୍। କ'ଣ ହେଇଯିବ? ଇଷ୍ଟ ସାଉଥ୍, ସାଉଥ୍ ଇଷ୍ଟ। ଦେଖନ୍ତୁ, ସାଉଥ୍ ଇଷ୍ଟ କେଉଁଠି ଅଛି? ଏଇଟା ଅଛି।
ସାଉଥ୍ ଇଷ୍ଟ। ଭାବୁଛି ବୁଝିପାରୁଥିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ନେକ୍ସଟ କ୍ୱେଶ୍ଚିନ୍ କହିଛି, Prakash walked 30 meter towards west। Prakash ମନେକର ଏଇଠି ଅଛି, ୱେଷ୍ଟକୁ ଗଲା କେତେ? 30 ମିଟର। ୱେଷ୍ଟ ମାନେ ବାଁ ପଟକୁ ଗଲା 30 meter। Took a left turn and walked 20 meter। Left turn ମାନେ କୁଆଡ଼େ? ବାଁକୁ ମୋଡ଼ିଲା, ଏପଟକୁ ଆସିଲା। ଏପଟକୁ ଆସିବ କେତେ ନା 20 ମିଟର ଆସିଲା। He again took a left turn and walked 30 meter। ତାପରେ ପୁଣି ସେ ବାଁକୁ ବୁଲିଲା, କେତେ ଆସିଲା ନା 30 ମିଟର ପୁଣି ଆସିଲା। ଯେତିକି ଯାଇଥିଲା ସେତିକି ପଳେଇ ଆସିଲା। He then took a right turn। ତାପରେ ଏଠୁ ସେ କ'ଣ ରାଇଟ୍ ଟର୍ନ ମାନେ ଇଆଡ଼କୁ ଆସିବ। ରାଇଟ୍ ଟର୍ନ ନେଲା, ତାପରେ ରହିଗଲା। Towards which direction was facing when stop? ଯେତେବେଳେ ରହିଲା, ଇଆଡ଼କୁ ମୁହଁ କରିକି ରହିଲା ପରେ ସେ ବର୍ତ୍ତମାନ କେଉଁ ଡିରେକ୍ସନକୁ ମୁହଁ କରିକି ଅଛି? ତଳକୁ ଅଛି ଆମର ଆର। ତାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସାଉଥ୍। କାହିଁକି ନା ତଳଟା ହେଲା କ'ଣ? ସାଉଥ୍, ଉପରଟା ହେଲା ନର୍ଥ, ଡାହାଣ ପଟା ହେଲା ଇଷ୍ଟ, ବାଁ ପଟା ହେଲା କ'ଣ? ୱେଷ୍ଟ। ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, କହୁଛି if north west becomes south, south west becomes east and so on, then what will east become? ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। ଏଇଟା ଷ୍ଟାର ମାର୍କ କରି ରଖନ୍ତୁ। ଠିକ୍ ଅଛି, ଆପଣମାନଙ୍କର ଏମିତି ଥିଲା, ଏଇଟା ଥିଲା ନର୍ଥ, ଏଇଟା ଥିଲା ଇଷ୍ଟ, ଠିକ୍ ଅଛି, ଏଇଟା ଥିଲା ସାଉଥ୍, ଏଇଟା ଥିଲା ୱେଷ୍ଟ। ପ୍ରଶ୍ନ କ'ଣ କହିଲା? ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ କେଉଁଟା? ଏଇଟା ନର୍ଥ ୱେଷ୍ଟଟା ଯଦି ସାଉଥ୍ ହୁଏ, ତାପରେ south west becomes east, south west becomes east, ଏଇଟା କ'ଣ ହେଇଗଲା ଆପଣଙ୍କର? ଇଷ୍ଟ ହେଇଗଲା। ତାହେଲେ ଇଷ୍ଟଟା କ'ଣ ହେବ, ଏଇଟା କ'ଣ ହେବ ବୋଲି ପଚାରିଛି। ଦେଖନ୍ତୁ, ସାଉଥ୍ ରହିଲେ ଏଇଟା ତାର ଅପୋଜିଟ୍ ହେଇଯିବ। ଏଇଟା କ'ଣ ହେଇଯାଇଥିବ? ନର୍ଥ ହେଇଯାଇଥିବ। ଏଇଟା କ'ଣ ହେଇଥିବ? ମୁଁ ଏଇଟା ବକ୍ସରେ ରଖୁଛି, ଯେଉଁଟା ପରେ ହେଉଛି ସେଇଟା ମୁଁ ବକ୍ସରେ ରଖୁଛି। ଏଇଟା କ'ଣ ହେଇଗଲା? ଏନ୍ ବା ନର୍ଥ ହେଇଥିବ। ଏଇଟା ଇଷ୍ଟ ହେଲା ମାନେ ଏଇଟା କ'ଣ ହେଇଥିବ? ୱେଷ୍ଟ ହେଇଥିବ। ଠିକ୍ ଅଛି। ବର୍ତ୍ତମାନ ଆମକୁ ପ୍ରଶ୍ନ କ'ଣ ପଚାରିଥିଲା? ଏଇ ଇଷ୍ଟ ଡିରେକ୍ସନଟା କ'ଣ ହେଇଯିବ? ଇଷ୍ଟ ଡିରେକ୍ସନଟା କ'ଣ ହେଇଯିବ? ଏଠି ଅଛି ୱେଷ୍ଟ, ଏଠି ଅଛି କ'ଣ? ନର୍ଥ। ୱେଷ୍ଟ ନର୍ଥର ମଝିରେ ଅଛି ମାନେ ସେଇଟା କ'ଣ ହେବ? ୱେଷ୍ଟ ନର୍ଥ। କ'ଣ ହେବ? ୱେଷ୍ଟ ନର୍ଥ ବା ନର୍ଥ ୱେଷ୍ଟ। ଦେଖନ୍ତୁ, ନର୍ଥ ୱେଷ୍ଟ କେଉଁଠି ଅଛି? ଏଇଠି ଅଛି, ଅପସନ୍ ନମ୍ବର ଏ ଅଛି ନର୍ଥ ୱେଷ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ଆପଣମାନେ ଏଟାକୁ ଷ୍ଟାର ମାର୍କ କରି ରଖନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ କହିଛି, Q is to the north east of P। କ୍ୟୁଟା ପିର ନର୍ଥ ଇଷ୍ଟରେ ଅଛି। ଯଦି ପି ଏଇଠି ଥାଏ, ନର୍ଥ ଇଷ୍ଟରେ କିଏ ଅଛି? ପି ଅଛି। ନର୍ଥ ଇଷ୍ଟ ମାନେ ଏଇଟା ହେଲା ନର୍ଥ, ଏଇଟା ହେଲା ଇଷ୍ଟ। ଏଇଠି ଅଛି କ'ଣ? ଏଇଠି ଅଛି କ୍ୟୁ, ଏଇଠି ଅଛି Q। R is to the west of Q। ଆର୍ଟା କ୍ୟୁର ୱେଷ୍ଟରେ ଅଛି। କ୍ୟୁର ୱେଷ୍ଟ, କ୍ୟୁର ବାଁ ପଟେ କ'ଣ ଅଛି? କ୍ୟୁର ବାଁ ପଟରେ ଆର୍ ଅଛି। ତାପରେ and north west of P, and north west, north west ମାନେ ଆର୍ଟା ମୁଁ ଏଠି ଯେଉଁ ସିଧା ରଖିଥିଲି ସେଇଟା କୁଆଡ଼େ ପଳେଇ ଆସିବ? ଆଗକୁ ପଳେଇ ଆସିବ। ସେଇଟା କେଉଁଠିକି? ଆଗକୁ ପଳେଇ ଆସିବ। ନର୍ଥ ୱେଷ୍ଟ ମାନେ ଏଇଠିକି ପଳେଇ ଆଇଲେ ହେଇଯିବ। ଏଇଠି ପଳେଇ ଆଇଲେ କ'ଣ ହେଲା? ପିର ନର୍ଥ ୱେଷ୍ଟରେ ବି ହେଇଗଲା, ଆର୍ ହେଇଗଲା, କ୍ୟୁର ୱେଷ୍ଟରେ ବି ଆର୍ ହେଇଗଲା। ଏଇ ପର୍ଯ୍ୟନ୍ତ ବୁଝିହେଲା? And L is to the south of R। ସାଉଥର ଏ ସରି, ଆର୍ର ସାଉଥରେ ଏଲ୍ ଅଛି। ଆର୍ର ସାଉଥରେ ଏଲ୍ ଅଛି, କେତେ ଦୂରରେ ଅଛି ଆମକୁ ଜଣା ନାହିଁ। ତାପରେ କହିଛି in the line with QP, in the line with QP। ଜାଣିପାରୁଛନ୍ତି, କ୍ୟୁ ପି କି ଯୋଗ କଲେ ଯେଉଁଠି ଆସିବ ସେଇଠି ଅଛି। ମାନେ କ'ଣ ଅଛି? ସେ କଣରେ ଅଛି। ସେ କେଉଁଠି ଅଛି? କଣରେ ଅଛି। ତାମାନେ ଏଲ୍ଟା ଆମର କେଉଁଠି ପଳେଇ ଆସିବ? ଏଇଠିକି ପଳେଇ ଆସିବ। ଏଲ୍ ପଳେଇ ଆସିଲେ କ୍ୟୁ ପି ଲାଇନ୍ ଉପରେ ବର୍ତ୍ତମାନ କ'ଣ ପଳେଇ ଆସିଲା? ଏଲ୍ ପଳେଇ ଆସିଲା। କହିଛି in which direction of P is L located? ଦେଖନ୍ତୁ, କହିଛି ପିର କେଉଁ ଦିଗରେ ଏଲ୍ ଅଛି, ପିର କେଉଁ ଦିଗରେ ଏଲ୍ ଅଛି ବା ଏଲ୍ଟା ପିର କେଉଁ ଦିଗରେ ଅଛି, ପିର କେଉଁ ଦିଗରେ ଏଲ୍ ଅଛି ବା ଏଲ୍ଟା ପିର କେଉଁ ଦିଗରେ ଅଛି। ଏଲ୍ଟା କେଉଁ ଦିଗରେ ଅଛି ପିର? ଆପଣ ଜାଣିଛନ୍ତି, ବାଁ ପଟ ହେଲା ୱେଷ୍ଟ, ତଳଟା ହେଲା କ'ଣ? ସାଉଥ୍। ଏଇଟା ହେଲା ୱେଷ୍ଟ, ଏଇଟା ହେଲା କ'ଣ? ସାଉଥ୍। ସାଉଥ୍ ୱେଷ୍ଟ ବା ୱେଷ୍ଟ ସାଉଥ୍। ଦେଖନ୍ତୁ, ୱେଷ୍ଟ ସାଉଥ୍ କେଉଁଠି ଅଛି ବା ସାଉଥ୍ ୱେଷ୍ଟ, ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି ଆପଣଙ୍କର ସାଉଥ୍ ୱେଷ୍ଟ। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, କହିଛି Ragini starts from her house towards east। ସେ ମନେକର ଏଇଠି ଅଛି, ତା ଘରୁ ବାହାରିଲା, ଇଷ୍ଟକୁ ବାହାରିଲା, ଠିକ୍ ଅଛି। After walking a distance of 25 meter, କେତେ ଯାଇଛି? 25 ମିଟର ଯାଇଛି। She turn towards left। ତାପରେ ବାଁକୁ ମୋଡ଼ିଲା। ବାଁକୁ ମୋଡ଼ିଲା ମାନେ କୁଆଡ଼େ ଆସିଲା? ଇଆଡ଼କୁ ଆସିଲା। ଆଣ୍ଡ ୱାକ୍ର 10 ମିଟର, ପୁଣି 10 ମିଟର ଚାଲିଲା, 10 ମିଟର ଚାଲିଲା, ଠିକ୍ ଅଛି। She then turn to right। ଏଠୁ ତାପରେ କୁଆଡ଼େ ଗଲା? ଡାହାଣକୁ ଗଲା। And moving a distance of 20 meter। କେତେ ଗଲା ନା 20 ମିଟର ଗଲା। କେତେ ଯାଇଛି? 20 ମିଟର ଯାଇଛି। ତାପରେ turn to her right again। ପୁଣି ଥରେ ତାର ଡାହାଣକୁ ମାନେ କୁଆଡ଼େ ହେବ? ଇଆଡ଼କୁ ହେଇଯିବ। ଆଣ୍ଡ ୱାକ୍ଡ 20 ମିଟର। ତାପରେ କେତେ ଆସିଲା ନା 20 ମିଟର ଆସିଲା। କେତେ ଆସିଲା? 20 ମିଟର ଆସିଲା।
She then turns to right. ତାପରେ ପୁଣି ସେ କ'ଣ ନା ଡାହାଣକୁ ମୁହଁ କଲା। ତାପରେ ଚାଲିଲା କେତେ ନା 7.5। କେତେ ଚାଲିଲା ନା 7.5 ମିଟର ଚାଲିଲା। Finally she turns to her right. ତାପରେ ପୁଣି ସେ ତାର ଡାହାଣକୁ ମୋଡ଼ିଲା, ପୁଣି ଡାହାଣକୁ ମୋଡ଼ିଲା। In which direction is she walking ନା? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଯାଉଛି? ଏବେ କୁଆଡ଼େ ଅଛି ଆମର ଆରୋ ମାର୍କଟା? ଆରୋ ମାର୍କଟା ଉପରକୁ ଅଛି। ମୁଁ ଆପଣଙ୍କୁ ଫାଷ୍ଟ କହିଛି, ଉପରକୁ ମାନେ ନର୍ଥ, ତଳକୁ ମାନେ ସାଉଥ୍, ଡାହାଣକୁ ମାନେ ଇଷ୍ଟ, ବାଁକୁ ମାନେ ୱେଷ୍ଟ। ଏଇ ଗୋଟିଏ ହିଁ ଫର୍ମୁଲା ମନେ ରଖନ୍ତୁ ତ କମ୍ ସେ କମ୍। ଉପରକୁ ଅଛି ମାନେ ଏଇଟା କ'ଣ ହେଇଯିବ ଆପଣଙ୍କର? ନର୍ଥ ହେଇଯିବ। ଡିରେକ୍ସନ୍ କ'ଣ ହେଇଯିବ? ନର୍ଥ ହେଇଯିବ। ଆର correct answer option number C. Next ଦେଖନ୍ତୁ, କହିଛି Ram starts from his office facing northward and walks 8 kilometer. କହିଲା ତା ଅଫିସରୁ ବାହାରିଲା, ନର୍ଥ ମାନେ ଆପଣମାନେ ଜାଣିଛନ୍ତି ଉପରକୁ, କେତେ ଗଲା ନା 8 କିଲୋମିଟର ଗଲା। Then turns left and walk 6 kilometer. ତାପରେ ଲେଫ୍ଟ ମାନେ କ'ଣ? ବାଁକୁ ମୋଡ଼ିଲା। କେତେ ଗଲା? 6 କିଲୋମିଟର ଗଲା। And again turns left, walk 8 kilometer. ପୁଣି ବାଁକୁ ବୁଲିଲା, ଆସିଲା କେତେ? 8 କିଲୋମିଟର ଆସିଲା। ମାନେ ଯେତିକି ଯାଇଥିଲା ଏଠି ସେତିକି ପଳେଇ ଆସିଲାଣି ଅଲରେଡ଼ି ସେ ପଛକୁ। In which direction is he from the starting point? ଏଇଠି ଷ୍ଟାର୍ଟିଂ ପଏଣ୍ଟ ଅଛି, ବର୍ତ୍ତମାନ ସେ ପହଞ୍ଚିଛି କେଉଁଠି? ଏଇଠି ଅଛି। କହିଛି ୟାର କେଉଁ ଦିଗରେ ଏଇଟା ଅଛି, କେଉଁ ଦିଗରେ ଏଇଟା ଅଛି, ଷ୍ଟାର୍ଟିଂ ପଏଣ୍ଟର କେଉଁ ଦିଗରେ ଏବେ ଅଛି, କେଉଁ ଦିଗରେ ଅଛି? ଏଇଟା ଦେଖନ୍ତୁ, ଆରୋ ମାର୍କ କୁଆଡ଼େ ଅଛି? ୱେଷ୍ଟକୁ ଅଛି। In which direction is he from the starting point? ସେ ଷ୍ଟାର୍ଟିଂ ପଏଣ୍ଟର କେଉଁ ଦିଗରେ ଅଛି? କେଉଁ ଦିଗରେ ଅଛି? ଷ୍ଟାର୍ଟିଂ ପଏଣ୍ଟ କେଉଁଠି? ଏଇଠି। ଏବେ ଅଛି କେଉଁଠି ସେ? ଏଇଠି। ଷ୍ଟାର୍ଟିଂ ପଏଣ୍ଟ କେଉଁଠି ଅଛି ନା ୱେଷ୍ଟରେ ଅଛି। କେଉଁଠି ଅଛି? ୱେଷ୍ଟରେ ଅଛି। ଦେଖନ୍ତୁ, ୱେଷ୍ଟ ଅଛି କେଉଁଠି? ୱେଷ୍ଟ ଅପସନ୍ ନାହିଁ, ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? None of these. Next କହିଛି a girl walks northward. ଏଇଠୁ ବାହାରିଲା ମନେକର ନର୍ଥ ମାନେ କ'ଣ? ଉପରକୁ ଚାଲିଲା। ଦେନ୍ ଟର୍ନସ୍ ଲେଫ୍ଟ, ତାପରେ ବାଁକୁ ମୋଡ଼ିଲା। ତାପରେ କ'ଣ? ବାଁକୁ ମୋଡ଼ିଲା। ଦେନ୍ ରାଇଟ୍, ତାପରେ କ'ଣ? ପୁଣି ଡାହାଣକୁ ମୋଡ଼ିଲା। ଆଣ୍ଡ then left, ତାପରେ କ'ଣ? ବାଁକୁ ମୋଡ଼ିଲା। ଠିକ୍ ଅଛି। After walking some distance each time, in which direction is she from the starting point? ବାହାରିଥିଲା କେଉଁଠି? ଏଇଠି। ବର୍ତ୍ତମାନ ଅଛି କେଉଁଠି? ଏଇଠି। ସବୁ ଜାଗାରେ କିଛି କିଛି କିଲୋମିଟର ଯାଇଛି ବୋଲି ସେ କହୁଛି। ୟାର କେଉଁ ଡିରେକ୍ସନ୍ ଏଇଟା ଅଛି? ୟାର କେଉଁ ଡିରେକ୍ସନ୍ ଏଇଟା ଅଛି? କେଉଁ ଡିରେକ୍ସନ୍ ଅଛି? ଉପରଟା ହେଲା ନର୍ଥ, ଏଇଟା ହେଲା କ'ଣ? ୱେଷ୍ଟ। ନର୍ଥ ୱେଷ୍ଟ ମଝିରେ ଅଛି ମାନେ ଏଇଟା କ'ଣ ହେଇଯିବ? North west. North west କେଉଁଠି ଅଛି? ଏଇଟା ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି ନର୍ଥ ୱେଷ୍ଟ। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କହିଛି Asha walks 3 kilometer south. ଏଇଠି ମନେକର ଅଛି ସେ ସାଉଥକୁ ମାନେ କୁଆଡ଼େ? ତଳକୁ କହିଥିଲି। ସାଉଥ ଗଲା, ସରି, ସାଉଥ ଗଲା କେତେ ନା 3 କିଲୋମିଟର ଗଲା। ଦେନ୍ ଟର୍ନସ୍ ରାଇଟ୍, ତାପରେ ଡାହାଣକୁ ମୋଡ଼ିଲା। ଡାହାଣକୁ ମୋଡ଼ିଲା ମାନେ କୁଆଡ଼େ ଗଲା? ଏପଟକୁ ଆସିଲା। ୱାକ୍ସ 2 କିଲୋମିଟର, କେତେ ଆସିଲା? 2 କିଲୋମିଟର ଆସିଲା। ଦେନ୍ ଟର୍ନସ୍ ରାଇଟ୍, ପୁଣି ଡାହାଣକୁ ମୋଡ଼ିଲା। ପୁଣି କେତେ ଆସିଲା ନା 3 କିଲୋମିଟର ଆସିଲା। ମାନେ ଯେତିକି ଯାଇଥିଲା ସେତିକି ସେ ଏଠି ପଳେଇ ଆସିଲାଣି। ପୁଣି କହିଛି ଟର୍ନସ୍ ଟୁୱାର୍ଡ଼ସ୍ ହର୍ ଲେଫ୍ଟ, ତାପରେ କୁଆଡ଼େ? ବାଁକୁ ମୋଡ଼ିଲା। ବାଁକୁ ମୋଡ଼ିଲା ପରେ ଷ୍ଟାର୍ଟସ୍ ୱାକିଂ ଷ୍ଟ୍ରେଟ୍, ଏମିତି ଏମିତି ସେ କ'ଣ ସିଧା ଚାଲିଛି। In which direction is she walking ନା? ବର୍ତ୍ତମାନ କେଉଁ ଦିଗକୁ ସେ ଯାଉଛି? କେଉଁ ଦିଗକୁ ଯାଉଛି? ବାଁ ପଟକୁ ଯାଉଛି। ବାଁ ପଟକୁ ଯାଉଛି ମାନେ କ'ଣ ହେଇଯିବ ଆମର? ବାଁ ପଟା ମାନେ କ'ଣ? West. North, south, east, west. ବାଁ ପଟା ହେଲା କ'ଣ? ୱେଷ୍ଟ। ଉପରଟା ହେଲା କ'ଣ? ନର୍ଥ। ତଳଟା ହେଲା ସାଉଥ୍। ଡାହାଣ ପଟା ହେଲା କ'ଣ? ଇଷ୍ଟ। ନେକ୍ସଟ କହିଛି Ramesh walks 10 kilometer eastward. ବର୍ତ୍ତମାନ ଏଇଠି ଥିଲା ମନେକର, କୁଆଡ଼େ ଗଲା? ଇଷ୍ଟ ମାନେ କୁଆଡ଼େ? ଡାହାଣକୁ ଗଲା। କେତେ? 10 କିଲୋମିଟର। ଠିକ୍ ଅଛି। ଦେନ୍ ଟର୍ନସ୍ ରାଇଟ୍, ତାପରେ ଡାହାଣକୁ ଆସିଲା। ୱାକ୍ସ 10 କିଲୋମିଟର, ପୁଣି 10 କିଲୋମିଟର ଡାହାଣକୁ ଆସିଲା। Then he again turns right, ତାପରେ ପୁଣି ଡାହାଣକୁ ଆସିଲା। ୱାକ୍ସ 10 କିଲୋମିଟର, ପୁଣି 10 କିଲୋମିଟର ଆସିଲା। ମାନେ ଯେତିକି ଯାଇଥିଲା ଏଠି ସେତିକି ଫେରି ଆସିଲାଣି। He take a 45 turn, ତାପରେ 45 ଟର୍ନ ନେଲା। କୁଆଡ଼େ ନେଲା ନା ଲେଫ୍ଟ ଆଡ଼େ, ବାଁ ପଟକୁ ନେଲା। ଏଠି ଅଛି ମାନେ ତା ଡାହାଣ ପଟ ହେଲା ଏପଟକୁ, ବାଁ ପଟ ହେଲା କ'ଣ? ବାଁ ଏପଟକୁ ତଳକୁ। ଏଇଠି 45 ନେଲା। ଠିକ୍ ଅଛି। 45 ମାନେ ବୁଝିପାରୁଛନ୍ତି? ଏଇଟା ଆମର ସିଧା ହେଲା, ଏଇଟା 90 ଡିଗ୍ରୀ। ଯଦି ଏମିତି କଣୁଆ ଗଲା 45, ଏଇଟା ହେଲା 45, ଏଇଟା ହେଲା 45। ଆଣ୍ଡ ୱାକ୍ସ ଷ୍ଟ୍ରେଟ୍, ତାପରେ ଏଠି କଣୁଆ ଆସିକି କ'ଣ ସିଧା ଆସିଲା। ବର୍ତ୍ତମାନ ସିଏ କେଉଁ ଡିରେକ୍ସନରେ ଚାଲିଛି ବୋଲି କହିଛି। ଏଇଠି ଦେଖନ୍ତୁ, ଏଇଟା ମନେକର ଆପଣ ନେଲେ ପଏଣ୍ଟ ଗୋଟେ, ଏଠି ବାଁ ପଟ ମାନେ କ'ଣ? ଏଇଟା ହେଲା ୱେଷ୍ଟ। ଏଠି ତଳକୁ ମାନେ ଏଇଟା ହେଲା କ'ଣ? ସାଉଥ୍। ତ ଏଇଟା ମଝିରେ ଅଛି ମାନେ ସାଉଥ୍ ୱେଷ୍ଟ ବା ୱେଷ୍ଟ ସାଉଥ୍, ସାଉଥ୍ ୱେଷ୍ଟ ବା ୱେଷ୍ଟ ସାଉଥ୍ ଅଛି। ଅପସନ୍ ନମ୍ବର ସିରେ ଅଛି ସାଉଥ୍ ୱେଷ୍ଟ। ନେକ୍ସଟ କହିଛି N is to the west of M. ଏମିତିଆ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଏନ୍ଟା ୱେଷ୍ଟ ଅଫ୍ ଏମ୍, ଏମ୍ ର ୱେଷ୍ଟରେ ଅଛି। ଏନ୍ଟା ଏମ୍ ର ୱେଷ୍ଟରେ ଅଛି ହେଲା। P is to the east of N. ପିଟା ଏନ୍ ର ଇଷ୍ଟକୁ ଅଛି। ପିଟା ଏନ୍ ର କ'ଣ ଇଷ୍ଟକୁ ଅଛି। ମାନେ ପିଟା ଏଠି ହେଇପାରେ କିମ୍ବା ପିଟା କ'ଣ ଏଠି ହେଇପାରେ। ମୋ କହିବା କଥା କ'ଣ ନା ଏନ୍ ପରେ ପି ହେଇପାରେ, ପି ପରେ ଏମ୍ ହେଇପାରେ, କିମ୍ବା ଏନ୍ ପରେ ଏମ୍ ହେଇପାରେ, ଏମ୍ ପରେ ମଧ୍ୟ ପି ହେଇପାରେ। ଦେଖିବା, କହିଛି R is to the north of F. R is to the north of F. ଆର୍ଟା ଏଫ୍ର ନର୍ଥକୁ ଅଛି। ଆମର ଏଫ୍ ଜଣା ନାହିଁ କି ଆର୍ ଜଣା ନାହିଁ। ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ପଚାରିଛି, what is ଆର୍ର position respect of M? ଏମ୍ର କେଉଁ ପୋଜିସନ୍ ଆର୍ ଅଛି? ଯେତେବେଳେ ଆମେ ଆର୍ର ପୋଜିସନ୍ ହିଁ ଜାଣିନେ, ଏଫ୍ର ପୋଜିସନ୍ ହିଁ ଜାଣିନେ, ଆମେ ଏ କୋଶ୍ଚିନ୍ର ଆନ୍ସର୍ କେମିତି ଦେବା? ଏମିତିଆ କେସ୍ରେ ଆପଣମାନେ ନନ୍ ଅଫ୍ these ମାରିବେ ନାହିଁ। ଏଠି ମାରିବେ can not be decided, can not be decided. ଏଇଟା ଡିସାଇଡ଼୍ ହେଇପାରିବନି ଯେହେତୁ। ନହେଲେ ଆଉ ଗୋଟେ ଗୋଟେ ଜାଗାରେ ଦେଇଥାଏ ଡାଟା ଇନସଫିସିଏଣ୍ଟ। କ'ଣ ଦେଇଥାଏ? ଡାଟା ଇନସଫିସିଏଣ୍ଟ। ଠିକ୍ ଅଛି, ସେଇଟା ମଧ୍ୟ ଆପଣମାନେ ଚୁଜ୍ କରିବେ, କିନ୍ତୁ ନନ୍ ଅଫ୍ these ମାରିବେ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଇଯିବ can not be decided. ଯେତେବେଳେ ଆମେ ଆର୍ର ଏଫ୍ର ପୋଜିସନ୍ ଜାଣିନେ, ତ ଆମେ ଆର୍କୁ ବସେଇ ବି ପାରୁନେ। ଏଇ ଷ୍ଟେଟମେଣ୍ଟରୁ ଆମେ ଆର୍ ଏଫ୍ କୌଣସି ବି ବସେଇ ପାରୁନେ, ତ ଏଇଟା କ'ଣ ହେଇଯିବ? Can not be decided. ଠିକ୍ ଅଛି। କହିଛି Amit walk 20 meter towards west. Amit ମନେକର ଏଇଠି ଥିଲା, ୱେଷ୍ଟକୁ ଗଲା 20 ମିଟର, ୱେଷ୍ଟ ମାନେ ବାଁ ପଟକୁ ଗଲା 20 meter. Took a right turn, ଏଠୁ ରାଇଟ୍ ଟର୍ନ ନେଲା। ଠିକ୍ ଅଛି। ଆଣ୍ଡ ୱାକ୍ଡ 30 ମିଟର, କେତେ ଚାଲିଲା ନା 30 ମିଟର ଚାଲିଲା। And again took a right turn, ପୁଣି ଡାହାଣକୁ ବୁଲିଲା। କେତେ ଗଲା ନା 20 ମିଟର ଗଲା। କେତେ ଆସିଲା? 20 ମିଟର ଆସିଲା। ତାମାନେ ଯେତିକି ଯାଇଥିଲା 20, ଆଗକୁ ପଳେଇ ଆଇଲାଣି 20। How far was he from his starting point? ବର୍ତ୍ତମାନ ତା ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି? ଆଗ କେଉଁ ଡିରେକ୍ସନ୍ ଅଛି ମୋତେ କୁହନ୍ତୁ। ଉପରକୁ ଅଛି। ଉପରକୁ ଅଛି ମାନେ କେଉଁ ଡିରେକ୍ସନ୍ ଅଛି? ନର୍ଥରେ ଅଛି। ତାପରେ କେତେ ଦୂରରେ ଅଛି? ଯେତିକି ଯାଇଥିଲା ବାଁକୁ, ସେତିକି ଡାହାଣକୁ ପଳେଇ ଆସିଛି ଅଲରେଡ଼ି। ବାକି ରହିଲା ଉପର ତଳ କଥା। ଉପରକୁ ଯାଇଥିଲା କେତେ? 30। ତ ଏଠି କେତେ ଦୂରରେ ଅଛି ସେ? 30 ମିଟର ଦୂରରେ ଅଛି। Correct answer option number C, 30 meter. Next question ଦେଖନ୍ତୁ ଏବଂ ଆଜିର last question. Suresh walked 30 meter towards north. Suresh ମନେକର ଏଇଠି ଅଛି, ସେ ନର୍ଥକୁ ଗଲା କେତେ? 30 ମିଟର, ମାନେ ଉପରକୁ ଗଲା 30 meter. Took a left turn, ତାପରେ ବାଁକୁ ବୁଲିଲା। ଆଣ୍ଡ ୱାକ୍ଡ 40 ମିଟର, ତାପରେ କେତେ ଚାଲିଲା ନା 40 ମିଟର ଚାଲିଲା। He again took a left turn, ତାପରେ ପୁଣି ସେ ବାଁକୁ ମୋଡ଼ିଲା। ୱାକ୍ଡ 30 ମିଟର, କେତେ ଚାଲିଲା ନା 30 ମିଟର ଚାଲିଲା। ମାନେ ଯେତିକି ଯାଇଥିଲା ଏପଟରେ, ଦେଖନ୍ତୁ ଏଠି ସେତିକି ତଳକୁ ପଳେଇ ଆସି ସାରିଲାଣି। କହିଛି how far is from the starting point? ତା ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ସେ କେତେ ଦୂରରେ ଅଛି? ଉପରକୁ ତ ଯେତିକି ଯାଇଥିଲା, ତଳକୁ ସେତିକି ଅଲରେଡ଼ି ପଳେଇ ଆସିଲାଣି। ବାକି ରହିଲା ଡାହାଣ। ଡାହାଣକୁ ଯାଇଥିଲା ସେତେବେଳେ 40 କିଲୋମିଟର, ଏବେ ତାମାନେ ସେ ଅଛି କେତେ? ସରି, 40 ମିଟର ଯାଇଥିଲା, ଏବେ ଅଛି କେତେ ନା ସେ ସେଇ 40 ମିଟର ଦୂରରେ ହିଁ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆର କେତେ ନା 40 ମିଟର। 40 ମିଟର ଦେଖନ୍ତୁ କେଉଁଠି ଅଛି? ଅପସନ୍ରେ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ନନ୍ ଅଫ୍ this. ଏବେ ମୁଁ ଫାଷ୍ଟ ଆପଣମାନଙ୍କର ଆଶା କରୁଛି ଡିରେକ୍ସନ୍ର ଯେତିକି ଥିଲା, ଡିରେକ୍ସନ୍ର କିଛି ପ୍ରୋବ୍ଲେମ୍ କରିଦେଲି, ସେଇଟା ଆପଣମାନଙ୍କର ସଲ୍ଭ ହେଲା। କେଉଁ ଦିଗରେ କିଏ ରହୁଛି, କାହାର କେଉଁ ଦିଗରେ କିଏ ରହୁଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିଲେ। ବାକି ଏବେ କେତେ ଦୂରରେ ରହୁଛି, ଏବେ ମେନ୍ ଆସିବ ଡିଷ୍ଟାନ୍ସ। ଆପଣମାନେ ନେକ୍ସଟ ଭିଡ଼ିଓରେ ଡିଷ୍ଟାନ୍ସର ଭିଡ଼ିଓ ମଧ୍ୟ ପାଇଯିବେ। ଠିକ୍ ଅଛି। ମାନେ ଏବେ ଏଇ ଷ୍ଟାର୍ଟିଂ ପଏଣ୍ଟରୁ ଲୋକଟି କେତେ ଦୂରରେ ଅଛି ଏବଂ କେଉଁ ଡିରେକ୍ସନରେ ଅଛି, ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ନେକ୍ସଟ ମୁଁ ଭିଡ଼ିଓ ଗୋଟେ ଆଣିକି ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓ ଲାଇକ୍ ଟିକେ କରିବେ ଏବଂ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ କିଛି ବି ଶିଖିବା ପାଇଁ ପାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।